ସପୋର୍ଟ ଦେବାର ବନ୍ଦ କରିଦେବ, ଲାଇକ୍ ଗୁଟେ ନି କରବା କି କମେଣ୍ଟ ଗୁଟେ ନି କରବା, ହେନ୍ତା ତ କିଛି କିଛି କାଣା କହିଲ। ସୁନ୍ଦରଗଡ଼ ନୁ ଆମର୍ ଗାଁ ନୁ ଆସିକି ଏଦିକେ ରାସ୍ତା ଯିବା, ସେଦିକେ ମୁଡ଼ା ଯିବା, ଅମର ଦେଖି କିଞ୍ଜୋର ମା ସେଦିକେ ଯିବା, ହେଦିକେ। ରହୁଛନ୍, ଯେତେ ଦିନ ତକ୍ ସେ ଭତ୍ତା ପଇସା ସେମାନକେ ମିଲୁଥିବା ସେ ଘର ବନୁଥିବେ, ସେତେ ଦିନ ତକ୍ ଦୁଇ ମୁଠା ସେମାନକେ ଖାଇକେ ଦଉଥିବେ। ହ୍ୟାଲୋ ଦୋସ୍ତୋ, welcome to our Kunda Bhaira ୟୁଟ୍ୟୁବ ଚ୍ୟାନେଲ୍ କି। ଆଜ୍ ତମକେ ମୁଇଁ ଦେଖାବାର୍କେ ଚାହୁଁଛେଁ ଯେ ମୁଇଁ କାଁଜେ ଏନ୍ତା ସେ ସ୍କୁଲ କଲେଜ ବାହାରେ ଭ୍ଲଗ୍ ନି ବନାବାର୍, ସେଟା ମୁଇଁ ତମକେ ଆଜ୍ ଜଣାବାର୍କେ ଚାହୁଁଛେଁ ନାଇଁ। ମୁଇଁ ତ ସ୍କୁଲ କଲେଜ ମନକେ ଯାଇକିରି ସେନେ ଭିଡ଼ିଓ ଭୁଡ଼ିଆ ବନାବନି କରିଥାଏଁ, କିନ୍ତୁ କାଣା ଅସୁବିଧା ହେଲା ଯେ ମୁଇଁ ତମକେ ମାନକେ ହେନ୍ତା ଭ୍ଲଗ୍ ଦେଖେଇ ନି ପାରବାର୍। ବର୍ତ୍ତମାନ ମୋର୍ ଭିଡ଼ିଓ ମାନେ ବି ବେଶୀ ଭ୍ୟୁ ନି ଯିବାର୍, ମାତ୍ର 30 ଜଣ 40 ଜଣ ଯାଉଛେ। ଆହୁରି ବି ହେନ୍ତା ସମସ୍ୟା ମାନେ ବହୁତ କିଛି ହଉଛେ କହ ତ, ଯେନ୍ଥିର୍ ଲାଗି ମତେ ମୋର୍ ରାସ୍ତାରେ ଯିବାର୍ ଲାଗି ବାଟ୍ ଛେକୁଛେ। ବର୍ତ୍ତମାନ ହେଲେ ବି ମୁଇଁ ଚେଷ୍ଟା କରୁଥିବି ଯେ ଏଇ ସାଙ୍କେତିକ ଭାଷାକେ ନିଶ୍ଚିତ ଭାବେ ତମକେ ମାନକେ ଜଣାବାର୍କେ। ବର୍ତ୍ତମାନ କାଁ ହେଲା ଯେ ମୁଇଁ ଏନ୍ତା ଘରେ ଭ୍ଲଗ୍ ଭିଡ଼ିଓ ବନଉଛେଁ, ସେଟା ତମକେ ମାନକେ ଦେଖେଇଦେବି। ବର୍ତ୍ତମାନ କାମ କରୁଛେଁ, ଦେଖୁଛନ୍, ହ୍ୱାଇଟ୍ ସିମେଣ୍ଟ ଲଗଉଛେଁ। ଏଟା ଦେଖ, ଏଟା କଲର୍ ଲାଗିଯାଇଛେ ସାର୍ଟରେ। ବର୍ତ୍ତମାନ ମୋର୍ ବି ହେନ୍ତା ଘରେ କାମ ବୁତାକରା ଅଛି କହ ତ, ସେଥିର୍ଲାଗି ମୁଇଁ ଯାଇ ନି ପାରବାର୍। ଠିକ୍ ସେନ୍ତା ତମେ ବି ମତେ ଟିକେ ସପୋର୍ଟ ଦଉଥିବ ହେନେ ମୁଇଁ ଆଗ୍କେ ଆହୁରି ଏନ୍ତା ଭଲ୍ ଭଲ୍ ଭିଡ଼ିଓ ବନାବାର୍କେ ଚେଷ୍ଟା କରବି, କିନ୍ତୁ ଏବେ ତ ମୋର୍ ସପୋର୍ଟ ଦେବାର୍ ଲାଗି କେହି ନି ନ କହ ତ। ସବେ ମୋର୍ନୁ ଦୂର୍କେ ଭାଗି ଦଉଛନ୍ କହ ତ, ସବେ ମୋର୍ ହାତ୍ ଛାଡ଼ିକରି ଭାଗି ଦଉଛନ୍। ବର୍ତ୍ତମାନ ମତେ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଉଛେ, ତ ମୁଇଁ ମୋର୍ ସାଙ୍କେତିକ ଭାଷା ଭ୍ଲଗ୍କେ ଆଉ ଇ କୁନ୍ଦା ଭଏଁରା ମାନକେ ସହଯୋଗ କରବାର୍ ଲାଗି ଟାଇମ୍ ନି ପାଇ ପାରବାର୍। କିନ୍ତୁ ମୁଇଁ ଚାହୁଁଛେଁ ଯେ ମତେ ଯଦି ସପୋର୍ଟ ଦେତନି, ମୁଇଁ ଆଗ୍କେ ଆହୁରି ଭଲ୍ କାମ୍ କରବାର୍କେ ଚେଷ୍ଟା କରତି। ବର୍ତ୍ତମାନ ମୋର୍ ବି ଆଗ୍ରହ କମିଗଲାନ ଭଏଁରା କୁନ୍ଦା ମାନକେ ସାହାଯ୍ୟ ସହଯୋଗ କରବାର୍କେ ଆଉ ତମକେ ମାନକେ ସାଙ୍କେତିକ ଭାଷା କିଛି କିଛି ଟିପ୍ସ ମାଧ୍ୟମରେ ଜଣାବାର୍କେ। ମୁଇଁ ଇଟା ନି କହେବାର୍ ଯେ ତମେ ମାନେ କୁନ୍ଦା ଭଏଁରା ମାନକର୍ ବାକି ସାଙ୍କେତିକରେ କଥାବାର୍ତ୍ତା କର କହିକିରି। ମୁଇଁ ତମକେ କହୁଛେଁ ଯେ ଅଜଣା ଭାଷା ଗୁଟେକେ ସେମାନେ କେନ୍ତା କଥାବାର୍ତ୍ତା କରସନ୍, କେନ୍ତା ଇସାରା ଇସାରା କରସନ୍, ସେଟା ମୁଇଁ ତମକେ ମାନକେ ଜଣଉଛେଁ। ଇଟା ତ ତମେ ମାନେ କାଣା ଇ ଭାଷାଟା ନାଇଁ ଜାଣିଥିବ, ମୁଇଁ ତମକେ ମାନକେ ଜଣେଇ ଦଉଛେଁ। ସେଥିର୍ଲାଗି କିଛି ତ ମୁଇଁ ଖରାପ୍ କାମ୍ ନି କରବାର୍, ଡିସାବିଲିଟି ମାନକେ ସହଯୋଗ କରଛେଁ, ସେମାନକେ ହେଲ୍ପ କରଛେଁ, କେନ୍ତା କରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରବେ କହିକିରି। କିନ୍ତୁ ପବ୍ଲିକ୍ ଲୋକମାନକେ ମୁଇଁ ମୋର୍ କାମଟା ଜଣେଇ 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 ଥକିଗଲି ନ, କିନ୍ତୁ ସପୋର୍ଟ ନି ମିଲବାର୍ ହେନ୍ତା। ବର୍ତ୍ତମାନ ମୋର୍ କାମ୍ ହିଁ ବହୁତ ଅଛେ। ମୁଇଁ ତମକେ ଦେଖେଇଦେବି, ମୁଇଁ ବର୍ତ୍ତମାନ ୟୁଟ୍ୟୁବ ଷ୍ଟୁଡିଓ ବନାବି କହୁଛେଁ, ଘର୍ ବନାବନି କରଛେଁ। ବର୍ତ୍ତମାନ ଏଟା ସେ ହ୍ୱାଇଟ୍ ସିମେଣ୍ଟ କହେସନ୍ ଯେ ହ୍ୱାଇଟ୍ ସିମେଣ୍ଟ ଲଗଉଛେଁ ଏନେ। ତମେ ମାନେ କାଣା କହେସ କି ଜାଣିଛେ, ମୋର୍ ଭାଷାରେ ମୁଇଁ ହ୍ୱାଇଟ୍ ସିମେଣ୍ଟ କହେସିଁ। କାଏଁ କହେଲେ କି ତମେ ମାନେ ଆଖି ଦେଖିକରି କାନେ ଶୁନିକରି ଜ୍ଞାନ ଅର୍ଜନ କରୁଛ, କିନ୍ତୁ ଆମେ କେବଳ ଆଖି ଦେଖିକରି ଜ୍ଞାନ ଅର୍ଜନ କରୁଛୁଁ। ସେ ଆଖି ଦେଖିକରି ଯେତ୍କି ଜ୍ଞାନ ଅର୍ଜନ କରୁଛୁଁ, ସେଟା ତମକେ ମାନକେ ସେୟାର କରୁଛୁଁ। ବର୍ତ୍ତମାନ ଚલો ଦେଖବ ଏନେ କେନା କାମ। ବର୍ତ୍ତମାନ ଏଟା ଭାବୁଛେଁ ମୁଇଁ ଯେ ମୋର୍ ୟୁଟ୍ୟୁବ ଷ୍ଟୁଡିଓ ଗୁଟେ ବନାବି କହୁଛେଁ ଏଇଟା। ବର୍ତ୍ତମାନ ମୋର୍ ଚ୍ୟାନେଲ୍ ବି ତ ମନିଟାଇଜ୍ ନିଆ ହେ କହ ତ, ମତେ ବି ୟୁଟ୍ୟୁବରୁ କିଛି ରୋଜଗାର ନାଇଁ ମିଲବାର୍। ସେଥିର୍ଲାଗି ମୁଇଁ ତମକେ ମାନକେ ରିକ୍ୱେଷ୍ଟ କରୁଛେଁ ଯେ ସପୋର୍ଟ ଦଉଥ, ମୋର୍ ଚ୍ୟାନେଲ୍କେ ଟିକେ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁଥିବ କହିକରି। କିନ୍ତୁ ନା ହିଁ କିଏ ଶୁନୁଛେ, ନା କିଏ ସପୋର୍ଟ ଦଉଛେ। ଏ ଦେଖ, ଏଇଟା ବର୍ତ୍ତମାନ ହ୍ୱାଇଟ୍ ପୁଟି, ଏଇଟା ହ୍ୱାଇଟ୍ ସିମେଣ୍ଟ। ବର୍ତ୍ତମାନ ଏଥିକେ ପାଏନ୍ ଦେଇକରି ଗୁଲବାର୍କେ ପଡ଼ବା ହେନେ, ଏଖେନ୍ କାମ ଦାମ ନି ଲାଗ୍ବା, ସେଟା ଏଇଟା ଲଗାଲା ଅଛି କହ ତ। ବର୍ତ୍ତମାନ ହ୍ୱାଇଟ୍ ବଲ୍ ଗୁଟେ ଅଛେ ଦେଖୁଛୁ। ବର୍ତ୍ତମାନ ସେ ଡେଲି ନୀତିଦିନିଆ କାମ ଯଦି ମୋର୍ ଇନେ ହେବା ତ ମୁଇଁ ତମକେ ବୁଲି ବୁଲି ଭ୍ଲଗ୍ କିନେ ଦେଖାବି କି? ସେଥିଲାଗି ମତେ ଘର ହେଇ ତମକେ କିଛି ସାଇନ୍ ଲାଙ୍ଗୁଏଜ୍ ଶିଖେଇଦେବି ହେନ୍ତା। ଇଟା ମୁଇଁ ନି ଜାନିଥି, ତାର୍ ନାଁଟା ବି କାଣା ନାଁ କହେସନ୍ ସେଟା ନି ଜାନିଥି। ଭାବୁଥିଲି ମୁଇଁ ଇଟା ହ୍ୱାଇଟ୍ ସିମେଣ୍ଟ କହିକିରି, କିନ୍ତୁ ମୋର୍ ସାଙ୍ଗ ଗୁଟେ ମତେ ଜଣାଲା ଯେ ହ୍ୱାଇଟ୍ ପୁଟି କହେସନ୍ କହିକିରି। କାଏଁ କହିଲେ ତମେ ମାନେ ଆଖି ଦେଖିକିରି କାନେ ଶୁନିକିରି ଜ୍ଞାନ ଅର୍ଜନ କରସ, କିନ୍ତୁ ଆମେ ଭଏରା କୁନ୍ଦା ଲୋକମାନେ କେବଳ ଆଖି ଦେଖିକିରି ଶିଖସୁଁ। ସେଥିଲାଗି ଆମେ ତମେ ଇସାରାରେ ଯେନ୍ଟା କହେବ ଆମେ ସେଟା ଦେଖିକିରି ଶିଖସୁଁ। ବର୍ତ୍ତମାନ ମୁଁ କାମ କରିଲା ଦେଖୁଛ, ମୋର୍ କାମରେ ବହୁତ କିଛି ଟେନସନ୍ ହେଇଯାଉଛି। ଫାର୍ଷ୍ଟ ଟାଇମ୍ ତମକେ ମୁଇଁ ଜଣାବାର୍କେ ଭୁଲିଗଲି ଯେ ଫାର୍ଷ୍ଟ ଟାଇମ୍ ମୋର୍ ଗର୍ଲଫ୍ରେଣ୍ଡ ଛାଡ଼ିକିରି ଭାଗଲା।
କାହିଁ କହିଲେ ମୁଇଁ କୁନ୍ଦା ଭଏଁରା ମାନଙ୍କର୍ ଲାଗି କାମ କରଲି ଆଉ ମୁଇଁ ନିଜେ କୁନ୍ଦା କହିକିରି ସବକେ ଜଣାଲି, ତ ସେଥିଲାଗି ମୋର୍ ଗର୍ଲଫ୍ରେଣ୍ଡ ବି ଛାଡ଼ିକିରି ଭାଗଲା। ବର୍ତ୍ତମାନ ମୋର୍ ସାଙ୍ଗମାନେ ବି ଛାଡ଼ିକିରି ବାହାରେ, ଯେନ୍ମାନଙ୍କର୍ ସାଙ୍ଗେ ମୁଇଁ 6 ବରଷ 7 ବରଷ ଖାନା ପିନା କରିଥାଏଁ, ସେମାନେ ବି ଛାଡ଼ିକିରି ଭାଗଲେ। ସେମାନେ ବି ମତେ ସପୋର୍ଟ ଦେବାର୍ ଲାଗି ଆଗକେ ନି ଆସିଲେ। ବର୍ତ୍ତମାନ ମୁଇଁ ନିଜେ ବି ସୋସିଆଲ ମିଡ଼ିଆରେ, ଫେସବୁକରେ, ସେ ନ୍ୟୁଜ୍ରେ ସବୁ କିଛି ଟ୍ରାଏ କରି ସାରିଲିନ, ସେ ଭିନ୍ନକ୍ଷମମାନଙ୍କର ସମସ୍ୟା ବି ଦେଖିକରି ସାରିଲିନ, କିନ୍ତୁ କାହାରି ହୃଦୟରେ ଟିକେ ବି ଦୟା ନି ପଡ଼ବା ଯେ କୁନ୍ଦା ଭଏଁରା ମାନକୁ ସପୋର୍ଟ ଦେଇଥ, ସେମାନେ ଆଗକେ ବଢ଼ବେ କହିକିରି। ଏହାଠାରୁ ବଡ଼ କଥା ଆଉ କାଣା କହିବି? ଆଉ କେତେ ଚେଷ୍ଟା କରିବି? ମୁଁ ବି ମେହନତ କରି କରି ଆଗ୍ରହ କମିଗଲାନ ଯେ ଏନ୍ତା ଭିଡ଼ିଓ ଆଉ ବନାବାର୍କେ। ବର୍ତ୍ତମାନ ମୋର୍ କାମ ଷ୍ଟାର୍ଟ କରସି ନା। ବର୍ତ୍ତମାନ ଦେଖ, ଖାଲି ଅଛି, ପାଏନ୍ ବେଶୀ ମିଶାବ, ଟିକେ ମିଶେଇଲା। ଦେଖ, ଡବେ ଅଛି। ମୁଇଁ ବି ଏକ୍ସପିରିଏନ୍ସ ନୁହେଁ କହ ତ, ମାନେ ମୁଇଁ ବି ଏନ୍ତା ପୁଟି ମିଶା ମିଶି ନି ଶିଖି। ଜଷ୍ଟ ମୋର୍ ସାଙ୍ଗ ଗୋଟେ ମତେ ପରାମର୍ଶ ଦେଲା, ଏନ୍ତା କରବୁ ସେନ୍ତା କରବୁ କହିଲା, ତ ମୁଇଁ ସେ ଅନୁସାରେ କରିଦେଉଛେଁ। ବର୍ତ୍ତମାନ ପାଏନ୍ କେତେ ଦେବ ଦେଖୁଛନ୍, ଅଧା ଦେବ ଏଇନେ। ଅଧା ପାଏନ୍ ଦେଇଲା ଭାଇ, ଅଧା ପାଏନ୍। ଯଦି ବେଶୀ ପାଏନ୍ ଦେଇଦେବ ହେଲେ ସେ ଗୁଲବାର୍ ଲାଗି ଟିକେ ଅସୁବିଧା ହେଇଯିସି। ହଁ। ବର୍ତ୍ତମାନ ଏଟା ସେ ମେସିନ୍ର ନାଁ କାଣା ନାଁ କହେସନ୍, ସେଟା ବି ଆମେ ଶୁନିକରି ନି ଜାନି। ତ ମୁଇଁ ମେସିନ୍ କହେସି, ଗୁଲସନ୍ ମେସିନ୍। ଆଉ ତମେ ମାନେ କାଣା କହେସନ୍ ଯେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇକରି ବତେଇଦେବ, ସେ ମେସିନ୍ର ନାଁ କାଣା କହେସନ୍ ଯେ, ଆଉ ଏଇଟାର ନାଁ କାଣା କହେସନ୍ ଯେ ସେଟା ବି ଟିକେ ଜଣେଇଦେବ। ମୁଇଁ ତମର କମେଣ୍ଟରେ ଦେଖିକରି ସେ ତାର ନାଁଟା ଟିକେ ଶିଖିପାରବି ନା। ବର୍ତ୍ତମାନ ଦେଖ, ମୋର ୟୁଟ୍ୟୁବ ଷ୍ଟୁଡିଓ ବନାବି କହୁଛେଁ, ଭାବୁଛେଁ ନା ଭବିଷ୍ୟତରେ ହେନ୍ତା ଗୁଟେ ବଡ଼ ୟୁଟ୍ୟୁବର ଗୁଟେ କିଛି କିଛି ସାଇନ୍ ଲାଙ୍ଗୁଏଜ ଶିଖାବି ଆଉ କୁନ୍ଦା ଭଏଁରା ମାନକେ ସାହାଯ୍ୟ ସହଯୋଗ କରବି କହୁଛେଁ। ବର୍ତ୍ତମାନ ଏଇଟା ଝରକା ଅଛି, ଝରକା ସେ ଗାଁଟେ ଦିଶବା ସେଠି। ସେଥି ରାସ୍ତା ପଡ଼ବା, ସେଦିକେ ରାସ୍ତା ସେନୁ ସେ ସୁନ୍ଦରଗଡ଼ ନୁ ଆମର୍ ଗାଁ ନୁ ଆସିକି ଏଦିକେ ରାସ୍ତା ଯିବା, ସେଦିକେ ମୁଡ଼ା ଯିବା, ଅମରଡେଗି କିଞ୍ଜରମା ସେଦିକେ ଯିବା ହେଦିକେ। ଫାଷ୍ଟ ଏମିତା ଯଦି ବହୁତ ମିଶେଇ ଦେବ ନେ ଗୁଲବା ଲାଗି ଅସୁବିଧା ହେଇଯିବା, କିନ୍ତୁ ଆସ୍ତେ ଆସ୍ତେ କମ୍ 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 ଦେଇ ଲାଗ୍ସି। ଏ ଦେଖ, ଢେଣା ଅଛି ଏଟା। ଗୁଲି ଦେବ। ଯଦି ତମେ ପୁଟି ଲଗାବାକେ ଚାହୁଁଛ ତ ଏନ୍ତା ଗୁଲି ପକାବ। ଯଦି ମେସିନ୍ ଖୋଜି ଦେଖ, ମେସିନ୍ ନାଇଁ ପାଇବ ତ ହାତେ ଗୁଲି ଦେଲେ ହେସି। କିନ୍ତୁ ଛୋଟ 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 ଢେଣା ଏଇଟା ଟିକେ ରହେସି, କିନ୍ତୁ ଚଲି ଯାଏସି। ଦେଖୁଛ କେନେ ଲଗାଲା ଅଛି ଏଇଟା। ଭାଇମାନେ, ମତେ ଇ ଘରେ ଏନ୍ତା ଭିଡ଼ିଓ ବନାବାର କାରଣଟା କାଣା ହେଲା କି ମୁଇଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଭଲ୍ ବନାଉଥିଲି, ଯେନ୍ମାନକେ ସାଙ୍ଗ କହିଥିଲି, ମୋର୍ କୁନ୍ଦା ଭଏଁରା ତିନି ଜଣ ସାଙ୍ଗ ଥିନୁ, ସେମାନେ କ୍ୟାମେରା ଦେଖବାର ଥିଲା, ମୋର୍ ଭ୍ଲଗିଂ କରବାର ଥିଲା, ଆମର୍ ପ୍ଲାନ୍ ଥିଲା, କିନ୍ତୁ ସେମାନକେ ବି ଟାଇମ୍ ନି ହେଲା, ସେମାନେ ମୋର୍ ଠାନୁ ହାତ ଛାଡ଼ିକିରି ଭାଗିଦେଲେ ସେମାନେ। ତ ମତେ ଏକଲା ହିଁ ଭିଡ଼ିଓ ବନାବାକେ ପଡୁଛେ ହେନା। ତ ମୁଇଁ ଷ୍ଟୁଡିଓରେ କିଛି କିଛି ଘରେ ବସିକିରି ସାଇନ୍ ଲାଙ୍ଗୁଏଜ ଶିଖାବି, ଗୋଟେ ଗୋଟେ ଭ୍ଲଗ୍ ଭିଡ଼ିଓ ବି ଦେଖାବିକେ ଚାହିଁବି। ମୁଇଁ ଫାର୍ଷ୍ଟ ତମକେ ଭିନ୍ନକ୍ଷମମାନଙ୍କ ସମସ୍ୟା, ସେମାନଙ୍କର ଘର ଯାଇକରି ମୁଇଁ ଭିଡ଼ିଓ ମାନେ ଦେଖେଇ ଦେଇଛେଁ, ଆଉ ସୋସିଆଲ ମିଡ଼ିଆରେ ବି ମୋର୍ ଚ୍ୟାନେଲର ଭାଇରାଲ କରିଛେଁ, କିନ୍ତୁ ପବ୍ରିର ଲୋକମାନେ କୁନ୍ଦା ଭଏଁରା ମାନକେ ସପୋର୍ଟ ଦେବା ଲାଗି ଆଗକେ ନି ଆଏବାର୍। କାଏଁ କହିଲେ ସେମାନେ ଭାବୁଛନ୍ ଯେ ଯଦି କୁନ୍ଦା ଭଏଁରା ମାନେ କିଛି ଆଗକେ ଭାଗିଦେବେ ତ ଆମେ କାଣା କରମୁ କହିକିରି ଭାବୁଛନ୍। ଠିକ୍ ଅଛି, ଦେଖ, ଏଇଟା ପାନି ଲାଗି। ବର୍ତ୍ତମାନ ଏଟା ଚିଟକି ଲାଗ୍ବା, ଏନ୍ତା ଟିକେ ଚିଟକି ଦେବା, ମାନେ ଛୋଟ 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 ଶୁଖା ଥିସି, ଭେଲା ବାଲା ଥିସି ନ, ଟିକେ ଚିଟକି କରି ଗୁଲି ଦେବ। ମୋର୍ ସେ ସାଙ୍ଗକେ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ କି ମତେ ଏଇଟା ନାଁ କହିଦେଲା, ଏଇଟା କାଁ ନାଁ କହେସନ୍ ଆଉ କେନ୍ତା ଗୋଲିକିରି ଲଗାସନ୍ ଥିନେ। ତାର୍ ନାଁ ହେଲା ଶମ୍ଭୁନାଥ। ଭାଇମାନେ, ମୁଇଁ ତମକେ ଆଘେ ରିକ୍ୱେଷ୍ଟ କରିଛେଁ ଯେ ସାଙ୍କେତିକ ଭାଷା ଯେନ୍ ମୁଇଁ ନି କହୁଛେଁ, ତମେ ମାନେ ତ ସାଇନ୍ ଲାଙ୍ଗୁଏଜ, ସାଙ୍କେତିକ ଭାଷାଟା ନି ଜାଣିଥିବ, କିନ୍ତୁ ମୁଇଁ ତମକେ ମାନକେ ଇଟା ନି କହେବା ଯେ ତମେ ବି କୁନ୍ଦା ଭଏଁରା ମାନଙ୍କର ଲାଗି ସାଇନ୍ରେ ସବୁବେଲେ କଥାବାର୍ତ୍ତା କର କହିକିରି। କିନ୍ତୁ ମୁଇଁ ତମକେ କହୁଛେଁ ଯେ ସାଇନ୍ ଲାଙ୍ଗୁଏଜରେ କେନ୍ତା କେନ୍ତା କଥାବାର୍ତ୍ତା କରସନ୍, ସେଟା ତମେ ମାନେ ଜାଣିଥିବ ସିନେ। କାଏଁ କହିଲେ କି ନାଇଁ, ସେ ସାଙ୍କେତିକ ଭାଷାଟା କିଏ ଜାନିଛେ, ଇସାରାରେ କେନ୍ତା କଥାବାର୍ତ୍ତା କରସନ୍।
ନା କେନ୍ତା ସେମାନଙ୍କର ସଙ୍ଗେ ମୁଲଚାଲ କରସନ୍, କେହି ନି ଜାନି। ସେଥିଲାଗି ମୁଇଁ ସାଙ୍କେତିକ ଭାଷାକେ ଜାନୁଛେ। କାହିଁ କହିଲେ ଯଦି ସାଙ୍କେତିକ ଭାଷା ସଭେ ଲୋକମାନେ କିଛି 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 ଜାଣିଥିବେ, ମାନେ ସଚେତନ ହେଇଥିବେ, ତ ଡିସାବିଲିଟି ମାନଙ୍କର ଜୀବନ ଆଗକେ ବଢ଼ବାର୍ ଲାଗି କିଛି ସମସ୍ୟା ନୁହେଁ। ସେମାନେ କାମ କରିପାରବେ, ହସ୍ପିଟାଲ ଯାଇପାରବେ, ନିଜର କାମ ନିଜେ କରିପାରବେ, ନିଜର ପରିବାର ପରିପୋଷଣ କରିପାରବେ, ସବୁ କିଛି କରିପାରବେ। କିନ୍ତୁ ଆଧୁନିକ ଲୋକମାନେ କେବେ ବି ସେ ତାଙ୍କର ସଙ୍ଗେ ଇସାରା ଇସାରାରେ କଥାବାର୍ତ୍ତା କରି ନି ପାରନ୍। ସେଥିଲାଗି ସେମାନଙ୍କର ସମସ୍ୟା ଅଛି ନା, ବହୁତ କିଛି ସମସ୍ୟା ଅଛି। ମୁଇଁ ତମକେ ଭିଡ଼ିଓ ମାନେ ଜଣେଇ ଦେଇଛେଁ କହ ତ ଯେ ଇମାନେ କାମ କିଛି ନି କରବା, କେବଳ ଭତ୍ତା ପଇସା ପାଇକରି ଘରେ ରହୁଛନ୍। ଯେତେ ଦିନ ତକ୍ ସେ ଭତ୍ତା ପଇସା ସେମାନକେ ମିଳୁଥିବା, ସେ ଘର ବନୁଥିବେ, ସେତେ ଦିନ ତକ୍ ଦୁଇ ମୁଠା ସେମାନକେ ଖାଇକେ ଦଉଥିବେ। ଆଧୁନିକ ଲୋକମାନେ ବହୁତ ତରକ୍କି ହେଇଗଲେନ। ବର୍ତ୍ତମାନ ତମେ ଲାଷ୍ଟ ନ୍ୟୁଜ୍ରେ ଦେଖିଥିବ ଯେ ଗୋଟେ ଅନ୍ଧି ଛୁଆକେ ମାନେ ସେ ଦେଖି ନି ପାରେ କହ ତ, କିନ୍ତୁ ତାର ଛୁଆକେ ଜଣେ ମାଇଝିଟେ ଚୋରେଇ ନେଇଲା। ସେ ଚୋରେଇ ନେଲା, ସେ ତାର ଛୁଆର ବି ଗୋଟେ କିଡନୀ ଖରାପ ଥିଲା। କିନ୍ତୁ ଯଦି ତମେ ଯଦି କାମ କରିଥା, କେନ ଛୁଆ ଗୋଟେ କିଣି ଆଣି ପାରିଥାନ୍ତା କି କାହାକେ ଅନାଥ ଆଶ୍ରମରୁ ଆଣି ପାରିଥାନ୍ତେ, କିନ୍ତୁ ଜଣେ ଭିନ୍ନକ୍ଷମ, ଜଣେ ଅନ୍ଧିର ଛୁଆକେ ଚୋରି କରି ସେମାନେ ମସ୍ତ ବଡ଼ ଗୋଟେ ଭୁଲ କରିଦେଲେ। କିନ୍ତୁ ଓଡ଼ିଶା ପୁଲିସକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ସେ ଚୋରକେ ମାତ୍ର 3-4 ଦିନ ଭିତରେ ଧରିକିରି ସେ ତାର ଛୁଆକେ ଫେରେଇ ଦେଲେ। ବର୍ତ୍ତମାନ ସେ ଅନ୍ଧି ବହୁତ ଖୁସ ଅଛି। ମୋତେ ଏ ଭିଡ଼ିଓ ଦେଖିକିରି ବହୁତ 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 ଖୁସି ଲାଗଲା। ତମେ ଯଦି ଭିନ୍ନକ୍ଷମ ମାନକେ ସହଯୋଗ କରବାକେ ଚାହୁଁଛ, ମୋ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେଇଥିବ। ଭିଡ଼ିଓକେ ପୋଷ୍ଟ କର। ଫାନା ଟିକେ ମୋଟା ବଗେରା ଦେଖୁଛନ୍, ଯେନ୍ତା ଏଟା ପେଷ୍ଟ କରବ, ହାତେ ନ ଗୁଲି ଗୁଲି ଏନ୍ତା ପେଷ୍ଟ କରି ହେସି, କିନ୍ତୁ ଛୋଟ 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 କି ଇଏ ରହେସି, ଟିକେ ବିଲେଇ ଲାଗ୍ସି। ଦେଖୁଛନ୍, ଶୁଖା ଅଛି ବୋଲି ଲାଗ୍ବା, କିନ୍ତୁ ଏଇଟା ନିହା ହେବା, ଠିକ୍ ନିହା ହୁଏ, ଆଉ ଟିକେ ମୋଟା କହିଲାବା। ଯେନ୍ତା ମୋଟା କରବ କି ଏଇଟା ନି ଥବା, ମାନେ ନି ଥବା। ବର୍ତ୍ତମାନ ଗୁଲି ଗୁଲି ବି ହାତରା ବହୁତ ହେଇସି, ଟଣ୍ଠେଇ ଯିସି। ତମେ କାଁ କରସ, ଟଣ୍ଠେଇ ଯିସି କହେସ କି ଥକି ଯିସି କହେସ କି ଜାନି, ସେଟା କମେଣ୍ଟ ମାଧ୍ୟମରେ ଟିକେ ଜଣାବ। ଆଉ ଗୋଟେ କଥା ହେଲା ଭାଇ ମାନେ, ତମେ କାଣା ଏନ୍ତା କାମ କରସ କି କେନ୍ କର, ହେନା ଟିକେ କମେଣ୍ଟ ମାଧ୍ୟମରେ। କିଏ କିଏ ଆଜକା କିଏ କିଏ କେନ୍ ଭିଡ଼ିଓ ମାନେ ଇ ଭିଡ଼ିଓ ଦେଖୁଛ, ଦେଖୁଥିବା ଟାଇମରେ କିଏ କାଣା କାଣା କରଛ, ଟିକେ କମେଣ୍ଟ ଟିକେ ଜଣାବ ତ ଟିକେ ଭାଇ ମାନେ। ବର୍ତ୍ତମାନ ବେଶୀ ପାତର କଲେ ବି ଠିକ୍ ନି ହେ। ଦେଖୁଛନ୍ କେନ୍ତା ଏନ୍ତା ନିଥରୁଥିବା କଥା, ଏନ୍ତା ଟିକେ ଟିକେ। ବେଶୀ ମୋଟା କଲେ ବି ମାନେ 1:40 ମାରବ ଟିକେ ମୋଟା ବାଗିର ଗୁଲିବାକେ ପଡ଼ସି, ଆଉ ଟିକେ 2 ନମ୍ବର ପୁଟି ମାରବ ହେଲେ ଟିକେ ପାଏନ୍ ବି କରବାକେ ପଡ଼ବା। ମୁଇଁ ବି ଇଟା ନି ଶିଖି କହ ତ, ୟୁଟ୍ୟୁବରେ ଦେଖି ଦେଖି ଟିକେ ଟିକେ ଶିଖିଛେଁ ଯେ କେନ୍ତା ଲଗାସନ୍ କହିକିରି। ବର୍ତ୍ତମାନ ମୋର୍ କାମ ଦେଖ, ମୁଇଁ ତମକେ ଡେଲି ସ୍କୁଲ କଲେଜ ଯାଇକିରି ସାଇନ୍ ଲାଙ୍ଗୁଏଜ ନି ଶିଖୁଥାଏଁ, ସେ ବ୍ଲଗ୍ କେନ୍ତା ଡେଲି ନି ଆସି ପାରବା, ଇ କାମ ଲାଗି ମତେ ସବୁଦିନ ଡେଲି ବ୍ଲଗ୍ କରି ନି ପାରବା। ବର୍ତ୍ତମାନ ଦେଖ, ପୁଟି କେନ୍ତା ଲଗାସନ୍। ଭାଇ, ମୁଇଁ ବି ଟିକେ ଟିକେ ନୂଆ ନୂଆ ଶିଖିବି କହୁଛେଁ। କାଏଁ କହିଲେ ୟୁଟ୍ୟୁବରେ ଭାବିଥିଲି ୟୁଟ୍ୟୁବରେ ଆଗକେ ବଢ଼ବି କି, କିନ୍ତୁ ତମେ ମାନେ ସପୋର୍ଟ ଦେବାର ବନ୍ଦ କରିଦେବ, ଲାଇକ୍ ଗୁଟେ ନି କରବା କି କମେଣ୍ଟ ଗୁଟେ ବି ନି କରବା, ହେନ୍ତା ତ କିଛି କିଛି କାଣା କହିଲ। ମୁଇଁ ତମକେ କହିଦଉଛେଁ, କୁନ୍ଦା ଭଏରା ମାନେ କେବେ ବି ଛୋଟ ନି ଥନ୍। ମୁଇଁ ତମକେ ଆଗକୁ ବି ଭିଡ଼ିଓ ମାନେ କହିଦେଇଛେଁ, ସେମାନେ ହରଲା ବେଲେ ସବୁବେଲେ ହରଦମ ସଂଘର୍ଷ କରିକରି ଆଗକେ ବଢ଼ବାକେ ଚେଷ୍ଟା କରସନ୍, କିନ୍ତୁ ନାଇଁ, ଲୋକମାନେ ଏମାନକେ ସପୋର୍ଟ ଦେସନ୍, କେବଳ ଗୁଟେ ଜୋକ ଆରେ କହିକିରି ତାକେ ଆଁଖ ମିଟକା ମାରିକିରି ଛାଡ଼ି ଦେସନ୍। କିନ୍ତୁ ସେମାନେ ସେତେ ବି ନି ଥନ୍ ଛୋଟ, ମାନେ ସେମାନେ ଚାହିଁଲେ ସବୁ କିଛି କରିପାରବେ, ନେତା ବନି ପାରବେ, ମନ୍ତ୍ରୀ ବନି ପାରବେ, ସବୁ କିଛି କରିପାରବେ, କିନ୍ତୁ ଲୋକମାନେ ସପୋର୍ଟ ଦେବା କଥା ସେମାନଙ୍କୁ। ବର୍ତ୍ତମାନ କାମ ତ ଷ୍ଟାର୍ଟ କରିଦେଲି ଏନେ। ଇତାର ନାଁ ବି କାଁ ନାଁ ହେ ଯେ ନି ଜାନି ଆମେ, ଇତାର ନାଁ କାଁ ନାଁ କହେସନ୍ ଦେଲା। ମୋର୍ ହିସାବରେ କହେଲେ ମୁଇଁ ଟିନ୍ କହେସି ଇଟା, ତମେ କାଁ ନାଁ କହେସ ଇଟାକେ? ଆଉ ଯେନ୍ ମାନେ ପୁଟି ମାରସନ୍, ସେ ସେମାନେ ଲଗାସନ୍, ସେମାନେ କାଁ ନାଁ କହେସନ୍ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇକରି ଆମକେ ଟିକେ ଶିଖାବାକେ ରିକ୍ୱେଷ୍ଟ କରସନ୍।
ବର୍ତ୍ତମାନ ମୋର ୟୁଟ୍ୟୁବ ଷ୍ଟୁଡିଓ ବନାବାର ଲାଗି ରେଡି ଅଛେଁ। ବର୍ତ୍ତମାନ ଦେଖୁଛନ୍ ମୁଇଁ କାମ କେନ୍ତା ଅଛି। ମୋର୍ ଭ୍ଲଗ୍ ଏତ୍କିରେ ସୀମିତ ରଖୁଛେଁ। ନେକ୍ସଟ ସପୋର୍ଟ ଦେବାର ଜାରି ରଖିଥିବ। ଏତ୍କି।